ଆସ ଆସ ରେ କ୍ଷୀରେ କେଳି ମୁକୁନ୍ଦର କିରେ ରସିକକୁ ଭେଳମାଣ।
ଆସ ଆସ ରେ।
ନବରଙ୍ଗୀ ଭଲା ଭଙ୍ଗୀ।
କିରେ ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କେ ପାରେ ତୋ ବିନା।
ଚଣ୍ଡାଳ ନ ଜାଣିଲି।
କିରେ ମୋ ନ ଜାଣିଲି ସଙ୍ଗେ ତତେ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ, କିରେ ସଙ୍ଗେ ଯଦି ଥାନ୍ତୁ ଧନ, ମୋର ରଙ୍ଗେ କରନ୍ତେ ଗମନ।
ଏ ମାଲିମା, ଚଲିଆ ଚଲିଆ ଚଲିଆ।
କାହିଁକି ରଙ୍କର ତନ ଡାକ ମତେ, କ୍ଷଣେ ଶୁଣି ମନ ଛର, କ୍ଷଣେ ଶୁଣି ମନ ଛର ହୋଇଲା ହେ ରଙ୍କର ତନ ଡାକ ମତେ। ହଇ କେ ସାନ୍ତେ
କଣ ହେଲା ଝିଅ?
ଦଣ୍ଡବତ।
ଅଇ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ତୋର ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉ।
ହେ ଆରେ ମୂର୍ଖ ଏ ହେବ ଏ ଏଟା ତୋର କି ଆଶୀର୍ବାଦ ରେ? ହଁ କହୁଛନ୍ତି।
ହଇ କେ ସାନ୍ତେ।
ହଁ।
ଆମ ସେ ମଧୁଆର ବାପାକୁ ଦେଖିଛ କି?
ହେଲେ ଝିଅ, ତମର ମଧୁଆର ବାପା ବୋଲେ କିଏ ବା?
ହଁ। ଆମ ସେ ପିଲାର ନନା ବା।
ପିଲାର ନନା?
ହଁ।
ହେଲେ ଝିଅ, ପିଲାର ନନା ବୋଲେ କିଏ?
ହଁ। ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ଗିରସ୍ତ।
ଗିରସ୍ତ ବୋଲେ? ଓହୋ, ମାନେ ତମ ଘରର ମୁରବୀ ଲୋକ।
ମୁରବୀ ଲୋକ।
କୁଆଡେ ପଳେଇଛି କିଲୋ ମା?
ସକାଳୁ କୁଆଡେ ଯାଇଛନ୍ତି, ଆସିନାହାନ୍ତି।
ହେଲେ ଝିଅ, ମୁଁ ତ ଜାଣିପାରିବିନି।
ହଁ। କାହିଁକି?
କାହିଁକି ବୋଲେ?
ହଁ।
ବହୁତ ଲୋକ ନାଚ ଦେଖିବା ପାଇଁ ଆସିଛନ୍ତି।
ବହୁତ ଲୋକ ଆସନ୍ତି।
ତୋର ସ୍ୱାମୀଙ୍କର ରୂପ ବର୍ଣ୍ଣ ଚିହ୍ନ ଗୁଣ ଗୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି।
ହଁ। ଛି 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 ଥୁଅ।
ଛି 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 ଛି।
ହେ।
ମାରେ ମାରେ, ମତେ ଏଟା ଖତ କଥା ବୋଲି ଆଜ୍ଞା, ଥୁପିଦେଲି ଆଜ୍ଞା। ଖରାପ ହବ ନା କକା, ଖରାପ ହବ ନା। କିନ୍ତୁ କଳା କଳା ଦିଲାମ ଥୁପିଦେଲି ଆଜ୍ଞା।
ହଇ କିଏ ସାନ୍ତେ, ତା ରୂପବର୍ଣ୍ଣ କହିଲେ ଲାଜ ଲାଗୁଛି।
ଲାଜ ହଇଲେ ଝିଅ, ବୋଲେ ତା ରୂପବର୍ଣ୍ଣ କହିଲେ କାହିଁକି ଲାଜ?
ହଁ ହଁ ହଁ, କାହିଁକି ନା କିଛି ସୁନ୍ଦର ନାହିଁ।
ସୁନ୍ଦର ନାହିଁ? ହେଲେ ଝିଅ, ବୋଲେ ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟୁ ଗିଆ?
ହଁ, ଆଉ
ତାର ଭଲ ଗୁଣ ଥିବାର ଅଛି ନା ଆଉ।
ହେ ଗୁଣ ନାହିଁ କି ସୁନ୍ଦର ବି ନାହିଁ, ହେ କୋ କାମରେ ନାହିଁ ହେ।
ସୁନ୍ଦର ସୁନ୍ଦର କଣ ଚାଟୁକିଆ କେତିକି କରୁଛି ଦେଖେ।
ଏବଂ କେତିକି କରୁଛି ଦେଖେ।
ଆଜ୍ଞା ଆଜ୍ଞା,
ଏବଂ ତୁ ଯାହା କରୁଛୁ ତେବେ ତିନିଟା ଏଇଠୁ ଆସିଛି ହଉ ପଳ ହେଲା।
କଣ କଣ କଣ
ତୁ କଣ କରୁଛୁ କଣ ନାହିଁ, କେମିତି ବହୁଛୁ କେମିତି ସବୁ ଜଣା ପଡୁଛି, ବୁଝିଲୁ?
କଣ କଣ ନ କରୁଛି କହୁନ ଆଜ୍ଞା।
ହଁ, କଣ ନ କରୁଛୁ କହ।
ସକାଳ 6ରୁ ଦିନ 11 ଯାଏ ଆଜ୍ଞା କଞ୍ଚା କଞ୍ଚା ବେପାର କରୁଛି ଆଜ୍ଞା, କଞ୍ଚା ବେପାର ଆଜ୍ଞା।
କଣ ବେପାର? କଞ୍ଚା ବେପାର।
ଆଜ୍ଞା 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 ଆଜ୍ଞା,
ହରେ ଚଣ୍ଡାଳ ପିଲା, ଏବଂ କଞ୍ଚା ବେପାର ମାନେ କଣ?
କଞ୍ଚା ବେପାର ବାଲା ଆଜ୍ଞା।
ହଁ,
ଜହ୍ନି, ଭେଣ୍ଡି, ମୂଳା, ଆଳୁ, ବିଞ୍ଚି, କଦମୂଳ, ଟମାଟୋ, ଗାଜର, ବିଟି, କୋବି, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, କଞ୍ଚା କଞ୍ଚା କଦଳୀ, କଦଳୀ ହେଲେ କଦଳୀ ହେଲେ
ହରେ ମାନେ କଞ୍ଚା ପରିବା ବିକୁଛୁ ନାଇଁ?
କଞ୍ଚା କଞ୍ଚା ପରିବା।
ତାପରେ କଣ କରୁଛୁ?
ଆଉ ଗୋଟେ ଆଜ୍ଞା ଏବେ ଆମର ମ୍ୟାନେଜର ଆଜ୍ଞା, ଆଉ ଆମର ହଁ ଆଜ୍ଞା, ତାଙ୍କେ ଆଜ୍ଞା ପ୍ରେସିଡେଣ୍ଟ ଅଛନ୍ତି ଆଜ୍ଞା, ଉପଦେଷ୍ଟା ଗଣେଶ ସାର୍ ଆଜ୍ଞା, ଆମର ଆଜ୍ଞା ଦ୍ୱାରୀ ଆଜ୍ଞା, ଦ୍ୱାରୀ ଆଜ୍ଞା ବ୍ରଜମୋହନ ଅଧିକାରୀ ଆଜ୍ଞା।
ସାହୁ ବାବୁ ଆଉ ଉପଦେଷ୍ଟା।
ଆଙ୍କେ ତିନି ଜଣ ମିଶିକିରି ଆଜ୍ଞା ଗରିବ ଲୋକ ବୋଲି ଆଜ୍ଞା ଭଲ ଗୋଟେ ଚାକିରି ଜୁଟେଇ ଦେଇଛନ୍ତି ଆଜ୍ଞା।
ହଁ, ବୋଲେ ନାଚ କରିବା ସତ୍ତ୍ୱେ ତତେ ପଇସା ଅଣ୍ଟୁନି, ଆଉ ଥରେ ଗୋଟେ ଚାକିରି ଦେଇଦେଲେ।
ଚାକିରି ଦେଲେ ଆଜ୍ଞା।
କଣ କାମ କଣ?
ଏ ଯୋଉ ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଆଜ୍ଞା। ଆଜ୍ଞା
ଫରେଷ୍ଟ ଡିପାର୍ଟମେଣ୍ଟରେ ରହୁଛୁ ଗେଟରେ?
ଆମର ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି ଆଜ୍ଞା, ଆମର ମ୍ୟାନେଜର ଆଜ୍ଞା।
ହଁ ହଁ, ବନ ବିଭାଗରେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରେସିଡେଣ୍ଟ ହେଇଛନ୍ତି ଆଜ୍ଞା।
ହଁ
ତାଙ୍କ ଆଜ୍ଞା ଗୋଟେ ଚାକିରି କରିଦେଲେ ଆଜ୍ଞା। ମୋର କିଛି କାମ ନାହିଁ ଆଜ୍ଞା, ଦିନ ସାରା ବୁଲିବି, ରାତି 10ରୁ ସକାଳ 6 ଯାଏ ମୋ ଡ୍ୟୁଟି ଆଜ୍ଞା।
ହଁ,
ଏ ଯୋଉ ଗେଟ୍ ଆଜ୍ଞା, ଗେଟ୍ ଚାକିରି ଆଜ୍ଞା।
ମାନେ ଗେଟ୍ ଚାକିରି ତୋର ସବୁବେଳେ ରାତି ଡ୍ୟୁଟି, ଦିନ ବେଳେ ତୁ ପରିବା ବେପାର କରୁଛୁ ନା?
ହଁ ଆଜ୍ଞା, ଗେଟ୍ ଉଠେଇ ପକେଇ ଉଠେଇ ରାତି ଡ୍ୟୁଟି ଆଜ୍ଞା। ଆଜ୍ଞା ଆଜ୍ଞା, ହଁ ହଁ, ମୋର କିଛି କାମ ନାହିଁ, ରାତି ଗଲେ ଖାଲି ଗେଟ୍ଟା ଉଠେଇବି ପକେଇବି ଉଠେଇବି ପକେଇବି ଆଜ୍ଞା।
ହଁ,
ଏମିତି ଆଜ୍ଞା ରାତି 10ରୁ ପ୍ରାୟ ଘଣ୍ଟେ ଯାଏଁ ଚେତା ରହିବି, ଆଉ ସମ୍ଭାଳି ପାରିବିନି ଆଜ୍ଞା।
ବୋଲେ ଦିନ ଯାକ ଇଆଡ଼େ କାମ କରି କରି ଥିବୁ ଆଉ ଘଣ୍ଟେ ପର୍ଯ୍ୟନ୍ତ ତାର ଭାଗରୁ ହଁ,
ହାଲିଆ ହାଲିଆ ହେଇଥିବି, ସେଇଟାରେ ବସିକିରି ଚିତ୍ତି ହେଇକି ଶୋଇପଡ଼ିବି ଆଜ୍ଞା।
ବୋଲେ ଯୋଉ କିରିଆ ପବନ ବାଜିବ
ପବନ କୁଳୁକୁଳିଆ ପବନ ବାଜିଲେ ନିଦରେ ଶୋଇପଡ଼ିବି ଆଜ୍ଞା।
ପୁରା ତୁ ନିଦରେ ଶୋଇ ପଡିଥାଉଛୁ। ହଁ,
ତାପରେ ଯେତେବେଳେ ଶୋଇପଡ଼ିବି ଆଜ୍ଞା, ଗେଟ୍ଟା ତା ସହିତ ପୁରା ଉଠିକିରି ଥିବ ଆଜ୍ଞା,
ଓହୋ, ଯୋଉ ଗେଟ୍ ଟା ପଡିକିରି ଥିବ ତ ଗେଟ୍ ଟା ଉଠି ଯାଉଛି, ତୁ ଶୋଇ ପଡେ।
ଉଠିକିରି ଥିବ ଆଜ୍ଞା।
ଆରେ
ତା ଭିତରେ ଟ୍ରକ ବସ୍ ସବୁ ଯିବ ଆଜ୍ଞା।
ଗୋଟେ କାମ କରୁନୁ, ତତେ ଯେତେବେଳେ ନିଦ ଆସିଲା ଭଳି ଲାଗିବ ସେ ଗେଟ୍ ଉପରେ ଗୋଟେ ପଥର ନଦୀ ଦବୁ।
କଣ କରିବି ଆଜ୍ଞା? ଆଜ୍ଞା ଆଜ୍ଞା, ଚାରିଟା ବାଲି ବସ୍ତା ନଦିଲେ ଆଜ୍ଞା, ତଥାପି ମତେ ଉଠି ପଡୁଛି ଆଜ୍ଞା।
ବା, କେତେ ଗ୍ୟାସ ତ ଗେଟ୍।
ଏତେ ଏତେ କାମ କରୁଛି, ସୁନ୍ଦର କଣ
ଯାହା ତ ସୁନ୍ଦର ଦିଶୁଛୁ, ଥରେ ଦେଖିଲେ ମନ ଭାଙ୍ଗି ଯାଉଛି, ଏତେ ସୁନ୍ଦର ଦିଶୁଛୁ।
ମୋର ତ ମନ ଭାଙ୍ଗିଲାଣି, ମୋର ମନ ଅଛି ଭାଙ୍ଗିଲାଣି ତମେ ହେଲେ।
ହଇ କିଏ ସାନ୍ତେ, ହେଲେ ମୁଁ ଖୋଜି ଖୋଜି ଯାଉଛି।
ହଁ ହଁ, ଯାଉନ।
ସେ ବାଡ଼ିପଡ଼ା ଯଦି ଆସିବ, ଏ ଗାଁର କମିଟିକୁ କହି ଫାକୁଡ଼ା ଖୁଣ୍ଟିରେ ବାନ୍ଧିଥିବ।
ନିଶ୍ଚୟ ନିଶ୍ଚୟ, ହଁ ଯା।
ମୁଁ ଯାଉଛି। ଚିହ୍ନି ନ ପାରେ ନୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି, କବାଟ କୋଣରେ ଆଳୁ ଖାରେ ଥରେ ଅଳପ ଥିଲି ଅନାଇ ଚିହ୍ନି, କବାଟ କୋଣରେ ଆଳୁ ଖାରେ ଥରେ ଅଳପ ଥିଲି ଅନାଇ ଚିହ୍ନି, ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଚିହ୍ନି। ହଇ କେ ସାନ୍ତେ, ତମେ ବଡ ଖରାପ ଲୋକ ହେ।
କଣ ହେଲା ନା ଝିଅ? କେମିତି ଜାଣିଲୁ?
ମତେ କହିଲ ସେପଟେ ଯା ବୋଲି, କାହିଁ କାହାକୁ ଦେଖି ପାରିଲିନି କି ଚିହ୍ନି ପାରିଲିନି ତ।
କହିଲି ବୋଲେ ତୁ କୋ ରାସ୍ତାରେ ଗଲୁ କି?
ସେ ରାସ୍ତାରେ ଗଲି, ପଟେ ପଟେ ଆସିଲି।
ଆସିଲୁ କୋପଟେ? ସେ ମୂର୍ଖ ପିଲା ବୁଲି ବୁଲି ଅନ୍ୟ ରାସ୍ତା দিয়ে ପଳେଇ ଆସିଲାନି।
କୁଆଡେ ଗଲା ହେ?
ଏଇଠି କୋଉଠି ଲୋକ ଗହଳିରେ ବସିଥିବ ଦେଖେ।
ଏତେ ଗହଳି ଗହଳି।
ହଁ,
ସତୁ ସୋ ସୋ, ତାଙ୍କ ଘରେ ଜାଗା ନାହିଁ, ଶୋ ଏଇଠି ଶୋ।
ଏ।
ଘରେ ଜାଗା ନାହିଁ, ଶୋ ଶୋ।
ହଇ କେ ଶାନ୍ତି।
ହଁ।
ଆଙ୍କେ କି?
ଏହେ, ବୁଢା ଲୋକଟା, ତାଙ୍କର ବାଳ ପୁରା ପାଚିଗଲାଣି ଦେଖୁଛୁ।
ବାଳ ପାଚିନି ହେ, କାଲାର ମାରିଛନ୍ତି।
କଣ କଲର?
ଇଂଲିଶ କାଲାର ମାରିଛନ୍ତି।
ଇଂଲିଶ କଲର?
ହଁ।
ହେଲେ ଝିଅ, ସେଟା କିଏ ବୋଲି ଭାବୁଛୁ?
ହଁ। ଆଙ୍କେ ମୋ ଟିକି ଦିଅର ହେବେ ବୋଲି ଭାବୁଛି।
ଦିଅର ଦିଅର ବୋଲି କହୁଛୁ, ତାଙ୍କ ମୁଣ୍ଡଟା ଧରିକିରି ଝାଙ୍କି ଦଉଛୁ, ତାଙ୍କର ଦହିବରା ଚହଲି ଯିବନି। ଦିଅରକୁ ପଚାରେ, ହଇ ହେ ଟୋକା ଦିଅର,
ହଇ ହେ ଟୋକା ଦିଅର,
ତମ ଭାଇ କୁଆଡେ ଗଲେ ବା?
ତମ ଭାଇ କୁଆଡେ ଗଲେ ବା? ମଶାଣି।
ଆଉ ପଚାରେ, ଖାଇଛ ନା ନାଇଁ ବା?
ଖାଇଛ ନା ନାଇଁ? ଆସୁନ ନହେଲେ ଗୋଟେ ଖାଇଅ।
ଭଲ ଲାଗିଲେ କାଲିକି ଆଇବ, ଚକା ତେନ୍ତୁଳିରେ ଖାଇବ, କନାଏ ଦିଲିକି ଗୁଡ ଚା ରସ ଗିଲାସରେ ପିଇବ, ସକାଳକୁ ପଖାଳ ଭାତକୁ ରେଣ୍ଠା ତରକାରୀ, ସାବାଳ ଶୁଖୁଆ ତୁଣ ଟିକେ, ପଖାଳ ଭାତକୁ ଶୁଖୁଆ ତୁଣ ଯଦି ପାହାନ୍ତାକୁ ଖାଇବ ବୋଲେ କେମିତି ନାଗିବ ଯେ।
ହଁ, କିନ୍ତୁ ବାଧ୍ୟ ଅଛି ଆଙ୍କର ଖାଇବାକୁ ଇଚ୍ଛା ଆଉ ବଳ ନାହିଁ।
ବଳ କୁଆଡେ ଆଇବ ଲୋ? ଲୋକର ବୟସ ଯେତେ ବଢି ବଢି ଯିବ, ବଳ ସେତେ କମି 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 ଆଇବ।
ହଇରେ ବାଡ଼ିପଡା ରହିଚଳା, କେତେ ଟଙ୍କାର ପିଇଛୁ?
କିଏ ବେ ତୁ? କେତେ ଦିଟା, କେତେଟା ପିଲା? ଦିଟା ପୁଡ଼ା ପିଇଲୁ।
ଦି ପୁଡା ପିଇଲୁ,
ଭାତ ଖାଇବା ପାଇଁ ଡାକିଲେ, ମୁଁ ଛାତ ଉପରକୁ ଗଲି, ପୁଡ଼ା ଦିଟା ପଳେଇ ଆଇଲି।
ପୁଡା ଦିଟା ମାରି ବୁଲୁଛୁ।
ହଁ।
ଘରେ ଯୋଉ ଘୁଷୁରି ପଲାଳେ ପୁଅ ଝିଅ ଗଣିକ ଗତା କରିଦେଇଛୁ, ସେଟା ତୋ ବୋପା ବସେ ବାଡି ପଡା ରହିଚଳା।
ପିଲା ପିଲା କାର ବେ?
ହଁ, ପିଲା ବୋପାର।
ସତ କଥା, ସତ କଥା କହୁଛି ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା।
ଆଉ ସେ ପିଲା କାର? ପିଲା କାର?
ପିଲା ମୋ ଭାଇନାର ପିଲା,
କୋ ଭାଇନା?
ଭାଇନାର ପିଲା।
ଭାଇନାର ପିଲା।
ପିଲା ତାଙ୍କର, ମାଇପ ମୋର।
ଆଉ
ପିଲା ତାଙ୍କର, ମାଇପ ହଉଛି ମୋର।
ସତେ ନା?
ପିଲା ତମର ନା? ପିଲା ତମର, ମାଇପ ମୋର, ପିଲା ତମର। ହଁ, ଗଲେ, ହଁ ଗଲେ।
ଲୁହିକିର ଛାଞ୍ଚୁଣିର କିଳା କାଢି ବାଡେ ବିଜେ ପିଲା କାର ମାଇପ କାର ଜାଣିଛୁ? ବାଡି ପଡା ରହିଚଳା ଲୁହିକିର।
ଆଜ୍ଞା।
କଣ ରେ?
ମାରାଣୀ କେଡେ ଦାଣ୍ଡ ଆଜ୍ଞା ଏଇଟା।
କଣ?
ମାରାଣୀ କେତେ ଲୋକ।
କେତେ ଲୋକ?
କଣ ହେଲା ଆଜ୍ଞା?
ଏବଂ ତତେ ଲୋକ ଲାଗି କଣ ଡର ଲାଗୁଛି କି ରେ?
ଆଜ୍ଞା। କଣ ହେଲା ଆଜ୍ଞା?
ଆରେ, ତତେ ବର୍ତ୍ତମାନ କଣ ଲାଗୁଛି କରେ?
ପୁରା କ୍ଲିୟର ଆଜ୍ଞା, ପୁରା କ୍ଲିୟର ଆଜ୍ଞା।
ପୁରା କ୍ଲିୟର? କିଏ ଆସି ଦେଖେ।
କାଇଁ?
ତୋର ପଛପଟେ।
ଆଙ୍କେ କାଙ୍କା ଆଜ୍ଞା?
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ଆଙ୍କେ କାଙ୍କେ ନୁହେଁ, ତୋର ଭାରିଜା।
ବାହାର ଯା, ବାହାର ଯା, ଚାଲା ପଳେଇଲା ଆଜ୍ଞା।
ହେ।
ଆଜ୍ଞା।
କଣ ଭାରିଜା ବୋଲେ ବାହାର କରିଦେଲୁ?
ତମେ କହିଲ ବାହାରି ଯା, ମୁଁ କହିଲି ବାହାରି ଯା ଆଜ୍ଞା।
ଏବଂ ଆରେ ମୂର୍ଖ ପିଲା, ସିଏ ହଉଛି ତମ ଘରର କୁଟୁମ୍ବ।
ଆଜ୍ଞା। କୁଟୁମ୍ବ?
ହଁ।
ଏ କୁଟୁମ୍ବ ବଇଲା କେମିତି ବଇବାଟା ସାଇଜ ମୁଁ ବୁଝାଇ ତ ବଇବାଟା ବେଷ୍ଟ ଆଜ୍ଞା।
ବଇବା ସୂତ୍ର ଜାଣିଛି ନି? ହରେ ମୂର୍ଖ ପିଲା, ଏବଂ ଭାରିଜା ବୋଲେ ତାକୁ ବାହାରେ କରିଦଉଛୁ, କୁଟୁମ୍ବ ବୋଲେ କୁଟେଇ କୁଟେଇ ବସେଇ ଦଉଛୁ।
ଆଜ୍ଞା। ତମେ କହିଲ ବାହାରି ଯା, ମୁଁ କହିଲି ବାହାରି ଯା। କୁଟୁମ୍ବ କୁଟୁମ୍ବ।
ଏ ସିଏ ହଉଛି ତମ ଗୃହର ଲକ୍ଷ୍ମୀ।
ଘୁଅର?
ଗୃହ, ତମ ଘରର ମହାଲକ୍ଷ୍ମୀ।
କଣ କଲି ତାକୁ ଆଜ୍ଞା?
ତାକୁ ଉଠଉ।
ଏଇ ଏଇ ଉଠୁ ବେ, ଏଇ ଏଇ ଉଠୁ ଉଠୁ। ହଁ, ଉଠିଲା ଉଠିଲା ଆଜ୍ଞା, ଉଠିଲା ଆଜ୍ଞା।
ହେ, ଉଠିଲା କି ରେ?
ଉଠିଲା ଆଜ୍ଞା।
ତାକୁ ଚଞ୍ଚଳ ଡାକେ।
ଏଇ ଆ ଆ ଆ ଡ୍ରୁ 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 ତୁ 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 ଆଳମର ମଧି। ଏଇ ଆଜ୍ଞା, ଆଉନି।
କଣ?
ଆଉନି ଆଜ୍ଞା।
ଆସୁନୁ କି ରେ?
ନାଇଁ ଆଜ୍ଞା।
ଆରେ ମୂର୍ଖ ପିଲା, ସେ ତ ସ୍ତ୍ରୀ ପରା ରେ।
ଆଜ୍ଞା। ହଁ ଆଜ୍ଞା।
ଏବଂ ସ୍ତ୍ରୀ ବୋଲି କହୁଛୁ, ତାକୁ ବିବାହ ହେଇଛୁ ପରା ତୁ?
ଆଜ୍ଞା। ଭଲ ପାଇକିରି ଆଜ୍ଞା।
କଣ?
ଭଲ ପାଇକିରି ଆଜ୍ଞା।
ଭଲ ପାଇକିରି ବିବାହ ହେଇଛୁ?
ଆଜ୍ଞା ଆଜ୍ଞା।
ଆରେ ବଇ, ଯଦି ଭଲ ପାଇକିରି ବିବାହ ହେଇଛୁ, ସବୁବେଳେ ସେ ତୋର କଥା ଶୁଣିବା କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଶୁଣିବାର ଆଜ୍ଞା।
ଏବେ କଣ?
ଏବେ ଶୁଣୁନି ଆଉ ଆଜ୍ଞା। କଥା ମାନୁନି ଆଉ ଆଜ୍ଞା।
କଥା ମାନୁନି?
ନାଇଁ ଆଜ୍ଞା।
ଆରେ ଆରେ ମୂର୍ଖ ପିଲା, ତୋର କଥା ସେ ଶୁଣୁନି?
ଆଜ୍ଞା। ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା।
କାହିଁକି ଶୁଣୁନି ଜାଣିଛୁ?
କାହିଁକି?
ଆରେ ସେ ହଉଛି କଟକ ସହରର ଝିଅ।
କଟକ ସହର ଝିଅ? ତମର କଟକ ସହର? ଆଚ୍ଛା, କଟକ ସହର କୋ ସାଇ ନା କୋ ବଜାର କହିଲୁ?
ବଜାର।
କୋ ବଜାର କାହିଁ କହିଲୁ?
ଅନ୍ନପୂର୍ଣ୍ଣା ମାର୍କେଟ।
ଏ ଅନ୍ନପୂର୍ଣ୍ଣା ମାର୍କେଟ ଆଜ୍ଞା ତାଙ୍କର ଆଜ୍ଞା। କାର ତମର ହେଲେ ତାଙ୍କର ମିଶିକିରି ଆଜ୍ଞା ଅନ୍ନପୂର୍ଣ୍ଣା ମାର୍କେଟ ଆଜ୍ଞା ତାଙ୍କ ଦି।
ଆରେ ଶୁଣି, ସିଏ ହଉଛି କଟକ ସହରର ଝିଅ, ବୁଝିଲୁ?
ଆଜ୍ଞା। ଆଜ୍ଞା। ହଁ।
ତୁ ତାକୁ ଭଲ ପାଇଥିଲୁ, ସିଏ ତତେ ଭଲ ପାଉଥିଲା।
ଆଜ୍ଞା। ହଁ, ଆଜ୍ଞା।
ଏବେ ଆଉ ସିଏ ତତେ ଭଲ ପାଉନି, ବୁଝିଲୁ?
କଣ କରିବି ଆଜ୍ଞା?
ତେଣୁକରି ତତେ ଛାଡିକିରି ଚାଲିଯିବା ପାଇଁ ବସିଛି।
ଆଜ୍ଞା। କାନ୍ଦି ଦାଉ।
କଟକରେ କଣ ଶସ୍ତା କହିବି କି ଜାଣୁ ତ?
କାନ୍ଦି ଦାଉ ପଳେଇଲା।
ଘରୁ ପଳା ବସି କାନ୍ଦୁ।
ଆରେ
ବେକରେ ମୁଣ୍ଡ ନଗେଇ କାନ୍ଦି ଦାଉ।
ବେକରେ
ମୁଣ୍ଡ ନଗେଇ କାନ୍ଦି ଦାଉ।
ଆରେ ମୂର୍ଖ ଏ, ତୁ କାନ୍ଦିଲେ ମଧ୍ୟ ସିଏ ଆସିବନି।
ଆଜ୍ଞା। ଆଉ କଣ କରି ତାକୁ?
ଆରେ ତାକୁ ଯଦି ଭଲ ପାଇଛୁ, ଟିକେ ଆଲବମ ମାଧ୍ୟମରେ ତାକୁ ଟିକେ ମଙ୍ଗେଇକିରି ଡାକେ, ବୁଝିଲୁ?
ଆଜ୍ଞା। ଠିକ ଅଛି ଆଜ୍ଞା।
ଯଦି ଆଲବମ ମାଧ୍ୟମରେ ତାକୁ ମଙ୍ଗେଇକିରି ଡାକିବୁ, ସିଏ ଭାବିବ, ପୂର୍ବର କଥା ଭାବିକିରି ଆଉ ଥରେ ଆସିବ।
ଆଜ୍ଞା। ଆଚ୍ଛା।
କାଇଁ ଦେଖିବା, ଟିକେ ଡାକିଲୁ ପୁଅ। ଆସିଲେ କିରେ?
है सुनिए, एखाने हरि अर्जुन विजय करेंगे, चंचल झाड़ मारी चली जाएंगे।
ଛାଡି ମାରି ଯିବ, କଥା ଶୁଣିବାକୁ ପଡିବ।
ନଖକୁ ମାଂସ, ମୁଣ୍ଡକୁ କୁଣି, ଚଣାକୁ ପାକୁଡ଼ି, ନାକକୁ ସିଙ୍ଗାଣି। ମୋ କଥା ତୁ ଶୁଣିବୁନୁ, ତୋ କଥା ମୁଁ ଶୁଣିବିନି। ଶୁଣିବ କିଏ କହ, ତୁ ଯାହା କହିବୁ ସବୁ ଶୁଣିବି।
ସବୁ ଶୁଣିବୁ ତ?
ସବୁ ଶୁଣିବି।
ଗଞ୍ଜେଇ, ଆପୁ, ସୁଟୁ, ମଦ ଛାଡ଼ିବା ପଡିବ। ମୁଁ ତତେ ଛାଡ଼ିଦେବି ଏଇଟା ମନେ ରଖ।
ମଦ କଥାରେ କହୁନାହାନ୍ତି, ଯିଏ ନ ଖାଇବ ମଦ ତାଙ୍କ ବଂଶ ସାରା ଗଧ। ଯଦି ମଦ ଛାଡ଼ିଦେଲେ ଗଧ ହେଇଯାଇନି।
ଗାଧେଇ ଯିବୁ, ଗାଧେଇ ଯିବୁ। ପାଟି ବନ୍ଦ କର। ଏଇଠିକି ଆ। ଛାଡୁ ନା ନାଇଁ କହ। ଆଉ ଆପୁ?
ଆପୁ ଛାଡ଼।
ଆଉ ସୁଟୁ?
ସୁଟୁ କିଲୋ, ସୁଟୁ ଛାଡ଼ିଦେଲେ ମୁଁ ହେଲେ ପୁଟୁ।
ପୁଟୁ ମାନେ ତୁ ମରିଯିବା କଥା କହୁଛୁ ତ? ମରଯାଉନୁ।
ତୁ ମରିଯାଉ।
ତୁ ମରଯାଉନୁ।
ଶଳା ମାଇକିନିଆ, ଶଳା ମାଇକିନିଆ, ମର୍ଦ ପିଲା କହୁଛୁ ମରିଯା ବୋଲି। ତୁ ମରିଗଲେ ଆଉ ଗୋଟେ ଆଣିବେ।
ଆଉ ସିଏ ମରିଗଲେ?
ତୋ ସାନ ଭଉଣୀ କି?
ସିଏ ମରିଗଲେ?
ତୋ ବଡ ଭଉଣୀ କି?
ସିଏ ମରିଗଲେ?
ତୋ ଭାଇ କି?
ଭାଇ କାହିଁ କଣ କରିବ?
ତୋ ଭାଇ କାଣିକି ଆମ୍ବିଳା କରିବେ, ତୋର କଣ ଗଲା ବେ?
ଆଉ ଭାଇ ମରିଗଲେ?
ତୋ ଶାଶୁକୁ?
ଶାଶୁ ମରିଗଲେ? ଶାଶୁ ମରିଗଲେ?
ମାଷ୍ଟରେ।
ଶାଶୁ ମରିଗଲେ?
ଶାଶୁ ମରିଗଲେ?
ହଁ।
ତୋ ଶ୍ୱଶୁରକୁ?
ଶ୍ୱଶୁର ମରିଗଲେ?
ଆରେ ହେଇ ମୂର୍ଖ ପିଲା, ସମସ୍ତେ ମାନେ କାହାକୁ ଆଣିବୁ?
ତା ଶାଶୁକୁ।
ଚୁପ୍। ଆରେ ମୂର୍ଖ ପିଲା, ଇଏ ତୋର କଣ ହବ ରେ?
ଆଜ୍ଞା। ଏ ମୋର ମାଇପ।
ଇଏ ତୋର ଆଉ ତାର ଶାଶୁ?
ମାଇପ। ମାଇପ।
ହେଇ ମୂର୍ଖ ପିଲା, ଆରେ ଇଏ ତ ତୋର ସ୍ତ୍ରୀ ହେଲା, ତାର ଶାଶୁ ତୋର ମା ହବ ରେ।
ଆଜ୍ଞା। ଆଜ୍ଞା। ଆ ବୋଲେ ମୋ ମା ଶାଶୁ?
ହାଉ।
ତା ମା?
ତୋ ଶାଶୁ।
ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଜାଣିପାରୁନୁ କେମିତି ରେ?
ଦର୍ଶକ ଭାଇ, ଭୁଲ କହିଲା ଆଜ୍ଞା। ଦର୍ଶକ ଭାଇ, ସମସ୍ତେ ନମସ୍କାର କରି କହୁଛି, ମଦ, ଗଞ୍ଜେଇ, ଆପୁ, ଅଫିମ ଖୁଅନ, ମୋରି ପରି ମା ଭଉଣୀ କି ଖରାପ କଥା କୁହନ। ମଦ ଛାଡ, ଦୁଧ ପିଅ। ଆସ୍କା ଫୁଟି ଜୀବନ ମାଟି, ଟଙ୍କା 15, ଦିନ ରାତି ସବୁ ଅନ୍ଧାର। ମଦ ଛାଡ, ସେ ମଦ ବଦଳ ପଇସାରେ କ୍ଷୀର ଗ୍ଲାସଟି ପିଇଦିଅ, କିନ୍ତୁ ମଦ ଖୁଅନ, ଏମିତି ମାଇପ ହାତରୁ ମାଡ଼ ଖୁଅନ। ହ୍ୟାଲୋ, ଯଦି ମଦ ଗଞ୍ଜେଇ ସବୁ ଛାଡ଼ିବି ତାହେଲେ
ମଦ ଗଞ୍ଜେଇ ସବୁ ଛାଡ଼ିଲେ କଣ ଖାଇବୁ ତ?
କଣ ଖାଇବି?
କଣ ଖାଇବୁ?
ହଁ, କହ କହ, କଣ?
ଘୁଅ ଟିକେ ଖାଉନୁ।
ମଣିଷ ପିଲା କେବେ ଘୁଅ ଖାଉଛି?
ଶାଗ ପଖାଳ ଖାଇବୁ।
ଦେହକୁ ଭଲ ତ।
ମଦ ଯଦି ଖାଇବୁ ଅଧା ଦିନ ମଶାଣି ପଳେଇବୁ।
ସତ କଥା।
ବୁଝିଲୁ?
ହଁ, ହଉ, ଭଲ ଶିକ୍ଷା ଦାନ ଦେଲା ମୋ ମାଇପ ଯାଉଛି ଆଜ୍ଞା। ହଉ, ମଦ ପାଣି କେହି ଖୁଅନ, ଏମିତି ମାଇପ ହାତରେ ମାଡ଼ ଖୁଅନ ଆଜ୍ଞା। ହେଲେ କଣ କରିବା ବୁଝିଲୁ?
ଶାଗ ପଖାଳ ଖାଇବୁ ତ? ମଦ ଖାଇବୁନି।
ଦେହକୁ ଭଲ।
ଗୋଟେ କାମ କରେ।
କଣ ଇଟା ବୋଇବି?
ନା, କାମ ନାଇଁ ଲୋ, ଝାଡୁ ମାର ପଳେଇବା।
ଝାଡୁ ମାରି?
ହଁ।
ସବୁ ଛାଡିବୁ ତ?
ସବୁ ଛାଡ଼ିଦେବି।
ଝାଡୁ ମାରି ଯେ ମୋ ଝାଡୁ ମାରି ମାମୁଲଟା କିଏ ଦବ?
ଆମର ଯୋଉ ବାବୁର ନାଟ ଲଗେଇଛନ୍ତି ତାଙ୍କର ଦେବେ।
ମୋର ଗଲା ଦିନ ଆହେ ସୁଖ ଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଖ ଜନ।
ଦାନ୍ତୁରି ପାଟିକି ସେ ଜାମୁତୁରି ଚାରି କଂସା ଖାଇ ଡଙ୍ଗା ହାଗୁରି ହେ ସୁଜ୍ଞଜନ ଝାଡୁ ମାରି ମାରିଆର ଗଲା ଦିନ ଆହେ ସୁଜ୍ଞଜନ।
ଆରେ ଝାଡୁ ମାରିବା କାମ ସରିଲା।
ଆଜ୍ଞା। ମାମୁଲା ଦିଅ ପଳଉ। ହଉ, ଦଉଛି। ହଁ, ଦେବା, ରଖିଦେ।